ନମସ୍କାର, ଉଦୟ ଲାବଣ୍ୟ ଫେସ ଟୁ ଫେସ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଫେସ ଟୁ ଫେସର ଅତିଥି ହେଉଛନ୍ତି ଆଠଗଡ଼ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା, ଯିଏକି ଚାକିରି ଜୀବନ ଆରମ୍ଭ କରିଥିଲେ ଏହି ମହାବିଦ୍ୟାଳୟରୁ ଆଉ ଚାକିରିର ଶେଷ ବି ହେଇଛି ଏହି ମହାବିଦ୍ୟାଳୟରୁ। ତେବେ ଆଜିର ଫେସ ଟୁ ଫେସର ଯେଉଁ ଅତିଥି ରହୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଆଜିର ଏହି କାର୍ଯ୍ୟକ୍ରମକୁ।
ନମସ୍କାର।
ତେବେ ଆପଣଙ୍କୁ ଆମର ପ୍ରଥମ ପ୍ରଶ୍ନ ରହିବ, ଫେସ ଟୁ ଫେସ୍ କାର୍ଯ୍ୟକ୍ରମ ପ୍ରଥମ ପ୍ରଶ୍ନ ରହିବ, ଆପଣ କେବେ ମହାବିଦ୍ୟାଳୟରେ ଯୋଗ ଦେଇଥିଲେ? ଆମେ ଅନୁମାନ କରୁଛୁ ଯେତେବେଳେ 1994 ମସିହାରେ ଏହି ମହାବିଦ୍ୟାଳୟ ଆରମ୍ଭ ହେଲା।
1990।
1990 ମସିହାରେ ଏହି ମହାବିଦ୍ୟାଳୟ ଯେତେବେଳେ ଆରମ୍ଭ ହେଲା, ସେ ସମୟରେ ବୋଧହୁଏ ପ୍ରଥମ ଅଧ୍ୟାପିକା ଭାବେ ଆପଣ ଯୋଗ ଦେଇଥିଲେ।
ହଁ, ଦେଇଥିଲି।
କ'ଣ କହିବେ ସେ ସମ୍ପର୍କରେ?
ନାଇଁ।
କ'ଣ ଅନୁଭୂତି ଥିଲା?
ସେତେବେଳର ଅନୁଭୂତି ଥିଲା, 1990 ମସିହାରେ ମୁଁ ଗୋଟେ ହାଉସ୍ ୱାଇଫ୍ ଥିଲି। ପ୍ରଥମ ଥର ମୁଁ ଆପ୍ଲିକେସନ୍ କରି କଲେଜରେ ଆସିକି ଜଏନ୍ କରିଥିବାରୁ ଭାରି ଖୁସି ଲାଗୁଥିଲା ଯେ ମୋର ଗୋଟେ ଟିଚିଂ ଲାଇନ୍ରେ ମୁଁ ପ୍ରବେଶ କରିପାରୁଛି, ପିଲାମାନଙ୍କୁ କିଛି ଶିକ୍ଷା ଦେବି, ମୋ ପାଠପଢ଼ାର କିଛି ମୂଲ୍ୟ ରହିବ।
ତେବେ ଯେତେବେଳେ ଆପଣ ଏଇ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବେ ଯୋଗ ଦେଲେ, ପ୍ରଥମ ଅଧ୍ୟାପିକା ଭାବେ ଯୋଗ ଦେଇଥିଲେ, ଆଉ ସେ ସମୟରେ ଆମେ ଜାଣିଛୁ ମାତ୍ର 46 ଜଣ ପିଲାଙ୍କୁ ନେଇ ପ୍ରଥମେ +2 ଆରମ୍ଭ ହେଇଥିଲା ଏ ମହାବିଦ୍ୟାଳୟ, ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ। ଆ ଭିତରେ ଦୀର୍ଘ 31 ବର୍ଷର ଅନୁଭୂତି ଆପଣଙ୍କ ପାଖରେ, ଏ ଅନୁଭୂତିକୁ ନେଇକି ଆପଣ କ'ଣ କହିବେ?
ଆମେ ତ ପ୍ରଥମେ ଯେଉଁମାନେ ରହିଥିଲୁ ସମସ୍ତେ ଭାବୁଥିଲୁ ଯେ ଆମରି ଉଦ୍ୟମରେ ହିଁ କଲେଜଟା ଚାଲିବ। ପଛରେ ଆମର ରହିଥିଲେ ଆମ ମ୍ୟାନେଜମେଣ୍ଟର କର୍ମକର୍ତ୍ତାମାନେ, କିନ୍ତୁ ଆମେ ଭାବୁଥିଲୁ ଯେ ଆମର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ ପିଲାମାନଙ୍କୁ ଆମେ ପାଠ ପଢ଼େଇବୁ, ଯାହା ବି ଶିକ୍ଷାଦାନ କରିବୁ, ସେମାନଙ୍କ ସହିତ ଯେଉଁ ବି ସମ୍ପର୍କ ସ୍ଥାପନ କରିବୁ, ତାକୁ ହିଁ ମାଧ୍ୟମ କରି ଆମେ ଆଗକୁ ଯିବୁ। ଆମର ଭବିଷ୍ୟତକୁ ତାରି ଭିତରେ ଦେଖୁଥିଲୁ। ଆଉ ବହୁତ ଘାତ ପ୍ରତିଘାତ ଭିତରେ ଆମକୁ ସମୟ ଅତିବାହିତ କରିବାକୁ ପଡ଼ିଛି। ଶେଷରେ ସବୁ କଷ୍ଟ ଆମର ସଫଳ ହେଇଛି, କିଛି ବିଫଳ ଯାଇନି। ପିଲା ସଂଖ୍ୟା ବଢ଼ିଛନ୍ତି, କଲେଜର ନାଁ ମଧ୍ୟ ଭଲ ରହିଛି, ଯେଉଁଥିରେ କି ପିଲାମାନେ ମଧ୍ୟ ଭଲ ରେଜଲ୍ଟ କରିକି ଦେଖେଇ ପାରିଛନ୍ତି। ଆଉ ତେଣୁ ସେଇ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସକୁ ଆମେ ଭୁଲି ଯାଇଛୁ ଓ ଗୋଟେ ନୂଆ ଆଗାମୀ ଦିନର ସନ୍ଧାନରେ ଆମେ ଯେଉଁ ବାହାରିଥିଲୁ, ଆମର ଯାତ୍ରା ଆରମ୍ଭ କରିଥିଲୁ, ତାହା ନିଶ୍ଚିତ ରୂପେ ଦୁଇ ପାଦ ଆଗକୁ ଯାଇଛି।
ସମୟ ଥିଲା ଯେତେବେଳେ ମହାବିଦ୍ୟାଳୟରେ ଆପଣ, ଏଇ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟରେ ଆପଣ ଅଧ୍ୟାପିକା ଭାବେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଅନେକ ଅଧ୍ୟାପିକା କର୍ମଚାରୀମାନେ କର୍ମସଂସ୍ଥାନ ମଧ୍ୟ ଏହି ମହାବିଦ୍ୟାଳୟରେ ପାଇଛନ୍ତି, କିନ୍ତୁ ଆପଣଙ୍କୁ ରେଗୁଲାର କରିବା ପାଇଁ କୌଣସି ପ୍ରକାର କାଗଜପତ୍ର ଏଇ ମହାବିଦ୍ୟାଳୟ ନଥିଲା, ଯାହାଫଳରେ ଆପଣ ଗ୍ରାସ ରୁଟ୍ରୁ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଆପଣଙ୍କ ଉଦ୍ୟମରେ ଆମେ ନିଜେ ଦେଖିଛୁ ସଂଗଠନ କରିଥିଲେ। ତାର ଫଳ ଆଜି ଆପଣ ପାଇଛନ୍ତି। ଗୋପବନ୍ଧୁ ମହିଳା ମହାବିଦ୍ୟାଳୟ +2 ମହିଳା ମହାବିଦ୍ୟାଳୟରୁ ଆଜି +3 ମହିଳା ମହାବିଦ୍ୟାଳୟ, ଯାହାକି ପ୍ରାୟ 800 ପିଲା, ଶତାଧିକ ଲୋକଙ୍କୁ କର୍ମନିଯୁକ୍ତି ଦେଇଛି ମହାବିଦ୍ୟାଳୟ। ସେ ଅନୁଭୂତି ଆପଣଙ୍କର କେମିତି ଥିଲା?
କୌଣସି ଷ୍ଟ୍ରଗଲ୍ ତ କେହି ଏକା ଏକା କରି ସଫଳ ହେଇପାରେନି। ତେଣୁ ଆମେ ସବୁବେଳେ କଲେକ୍ଟିଭ୍ ସ୍ପିରିଟ୍ରେ ବିଶ୍ୱାସ ରଖିଥିଲୁ ଯେ ଆମେ ଜନସାଧାରଣଙ୍କ ପାଖରେ ଯାଇକି ପହଞ୍ଚିଥିଲୁ, ଜନସାଧାରଣମାନେ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଛନ୍ତି, ସେଥିରୁ ଆପଣ ମଧ୍ୟ ଜଣେ। ଆଉ ବହୁତ ଜଣଙ୍କର ନାଁ ମୁଁ ଏଠି କହିବାକୁ ବି ଚାହୁଁନି। ବହୁତ ଲୋକ ମୋ ପାଖକୁ ଆଗେଇ ଆସିଥିଲେ, ଆମମାନଙ୍କ ସାହାଯ୍ୟ କରିଥିଲେ। ଆଉ ବିଶେଷ କରି ଯେଉଁ ତିନି ଜଣ IAS officer ଏଠି ସବ୍ କଲେକ୍ଟର ଭାବରେ କାମ କରିଥିଲେ, ଯେମିତିକି ଗିରୀଶ ଏସ୍ଏନ୍ ଆଉ ପ୍ରଭାକର ପାଟିଲ, ଅରବିନ୍ଦ ଅଗ୍ରୱାଲ, ଏମାନଙ୍କର ଯେଉଁ ଏଫିସିଏନ୍ସି ମ୍ୟାନେଜମେଣ୍ଟ କରିବା ପାଇଁ ଆମର କଲେଜର ଯେଉଁ ସବୁ ସମସ୍ୟା ଗୁଡ଼ିକ ଥିଲା, ତାହାକୁ ସଫଳ ଭାବରେ କରିଥିବାରୁ ଆଜି ବୋଧହୁଏ ଆମେ ଏଇ ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲା ଭଳି ଆମେ ପାଇଛୁ ବୋଲି ଅନୁଭବ କରିହୁଏ।
ତେବେ କଲେଜ ଇତିମଧ୍ୟରେ 31 ବର୍ଷରେ ପଦାର୍ପଣ କରିସାରିଲାଣି। ଆଉ ଯେଉଁମାନେ କଲେଜକୁ ଗଠନ କରିଥିଲେ, ସେମାନଙ୍କ ଭିତରୁ ଅନେକ ମଧ୍ୟ ଆରପାରିକୁ ଚାଲିଗଲେଣି, ଆଉ କିଛି ବ୍ୟକ୍ତିବିଶେଷ ରହିଛନ୍ତି। ତେବେ ଆପଣ ଯେଉଁ IAS ମାନଙ୍କର ନାଁ ନେଉଥିଲେ, ମୁଁ ସେମାନଙ୍କୁ ଅତି ନିକଟରୁ ଦେଖିଛି। ପ୍ରଭାକର ପାଟିଲ ହୁଅନ୍ତୁ, ଏସ୍ ଏନ୍ ଗିରୀଶ ହୁଅନ୍ତୁ, ବିଶେଷ କରି ଅରବିନ୍ଦ ଅଗ୍ରୱାଲ ଯେତେବେଳେ ଆଠଗଡ଼ର ଉପଜିଲ୍ଲାପାଳ ଥିଲେ, ଗଭର୍ଣ୍ଣିଂ ବଡ଼ିର ଚେୟାରମ୍ୟାନ୍ ଥିଲେ, ତାଙ୍କ ସମୟରେ ଏ ଅନୁଷ୍ଠାନରେ, ଏଇ ମହାବିଦ୍ୟାଳୟରେ ହାତ କାଟିକି ଲେଖି ଦେଇଛନ୍ତି, ଯେଉଁମାନଙ୍କର, ଯେଉଁ କର୍ମଚାରୀମାନଙ୍କର, ଅଧ୍ୟାପିକାମାନଙ୍କର କୌଣସି ପ୍ରକାର କାଗଜପତ୍ର ପାଉନଥିଲେ, ପୂର୍ବତନ ବ୍ୟକ୍ତିବିଶେଷ ଯେଉଁମାନେ ଥିଲେ ସେମାନେ ସବୁ କାଗଜପତ୍ର ଫାଇଲ୍ ସବୁ ନେଇଯାଇଥିଲେ। ଆକୁ ନେଇକି ଆପଣଙ୍କର ଯେଉଁ ଷ୍ଟ୍ରଗଲ୍ କରିଥିଲେ କର୍ମଚାରୀ, ଆପଣମାନଙ୍କ ସହିତ କର୍ମଚାରୀ ମଧ୍ୟ ସାମିଲ ଥିଲେ ଏବଂ ଅରବିନ୍ଦ ଅଗ୍ରୱାଲଙ୍କ ସମୟରେ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଧାରଣା ମଧ୍ୟ ଦିଆଯାଇଥିଲା। ତାକୁ ନେଇକି ଆପଣଙ୍କର ଏଇ ଯେଉଁ କାର୍ଯ୍ୟ, ଶେଷ କାର୍ଯ୍ୟ ଦିବସ ଅବସରରେ କ'ଣ ରଖିବେ ଅନୁଭୂତି?
ମୁଁ ତ ନିଶ୍ଚିତ ରୂପେ ଅରବିନ୍ଦ ଅଗ୍ରୱାଲଙ୍କୁ ସାର୍ଙ୍କୁ ମୁଁ ଭକ୍ତିପୂତ ମୋର ପ୍ରଣାମ ଜଣେଇବି ଆଉ କୃତଜ୍ଞତା ଜ୍ଞାପନ କରିବି। ସିଏ ଆମର ଗୋଟେ ମାଷ୍ଟର ରିଜଲ୍ୟୁସନ୍ କରିଦେଇଥିଲେ, ଯେଉଁ ରିଜଲ୍ୟୁସନ୍ ବୁକ୍କୁ ଆମକୁ ହ୍ୟାଣ୍ଡ ଓଭର କରିନଥିଲେ ଆମ ସେକ୍ରେଟେରୀ, ପୂର୍ବତନ ସେକ୍ରେଟେରୀ। ତେଣୁ ସେଥିପାଇଁ ସିଏ ଗୋଟେ ବହୁତ ବଡ଼ ରିସ୍କ ନେଇକି ସବୁ ଷ୍ଟାଫ୍ ମାନଙ୍କର ଉତ୍ତରୋତ୍ତର ଉନ୍ନତି କେମିତି ହେବ, ସର୍ଭିସ୍ ମ୍ୟାଟରରେ ସେମାନେ କେମିତି ବେନିଫିଟ୍ ପାଇବେ, ଗୋଟେ ମାଷ୍ଟର ରିଜଲ୍ୟୁସନ୍ ତିଆରି କରିଦେଇଥିଲେ। ତା ଛଡ଼ା ଅନ୍ୟାନ୍ୟ ଅନେକ ସମସ୍ୟାର ସମାଧାନ ସେ ରିଜଲ୍ୟୁସନ୍ ବୁକ୍ ଆଜି କରିଆସୁଛି। ତେଣୁ ଏ ବିଷୟରେ ସେ ସବୁଠାରୁ ଅଧିକ ଶ୍ରେୟ ନିଶ୍ଚିତ ରୂପେ ସେ ନେବେ।
ତେବେ ଇତିମଧ୍ୟରେ ଦୁଇଟି କଲେଜ ଗୋଟିଏ ପ୍ରିମିସେସ୍ ଚାଲିଛି, ଗୋଟିଏ କନିଷ୍ଠ ଆଉ ଗୋଟେ ବରିଷ୍ଠ, ଗୋପବନ୍ଧୁ +2 ମହାବିଦ୍ୟାଳୟ, ଗୋପବନ୍ଧୁ +3 ମହିଳା ମହାବିଦ୍ୟାଳୟ। ତେବେ ଏହାର କଳେବର ମଧ୍ୟ ବଢ଼ିଛି, ଛାତ୍ର ଛାତ୍ରୀଙ୍କ ସଂଖ୍ୟା ବଢ଼ିଛି, ଅଧ୍ୟାପିକା କର୍ମଚାରୀମାନଙ୍କ ସଂଖ୍ୟା ବଢ଼ିଛି ଏବଂ ଇଏ ଆଉ ତଳକୁ ଖସିବାର ନାହିଁ। ଏହି ମହାବିଦ୍ୟାଳୟ ବହୁତ ଆଗକୁ ଆଗକୁ ମଧ୍ୟ ମାଡ଼ି ଚାଲିଛି। ଆପଣଙ୍କର ଏ ଶେଷ କାର୍ଯ୍ୟ ଦିବସରେ କ'ଣ ରଖିବେ ମତ, ଏ କଲେଜର କଳେବର ଆଗାମୀ ଦିନମାନଙ୍କରେ କେମିତି ହେବ?
ବେଦର ବାଣୀ ହେଉଛି ଚରୈବେତି ଚରୈବେତି, ଆଗକୁ ଆମକୁ ଯିବାକୁ ହେବ। ତେଣୁ ଆଗକୁ ଯିବାକୁ ହେଲେ ଗୋଟେ ସୁଗମ ରାସ୍ତାଟିଏ ତିଆରି ହେବା ଆବଶ୍ୟକ। ତେଣୁ ସେଇ ସୁଗମ ରାସ୍ତା ତିଆରି ହେଇଯାଇଛି, ଆମକୁ ଖାଲି ସେଇ ରାସ୍ତାରେ ଆଗକୁ ଯିବାକୁ ପଡ଼ିବ। ଏଥିପାଇଁ ସମସ୍ତଙ୍କର ସହଯୋଗ ଦରକାର। +2 +3 ସମୟକ୍ରମେ ଭିନ୍ନ ହେଇଛି, କିନ୍ତୁ ଗୋଟିଏ ମା ପେଟରୁ ସେମାନେ ଜନ୍ମ ହେଇଛନ୍ତି। ତେଣୁ ଆଜି ସମୟକ୍ରମେ +2ଟା ଯାଉଛି ଯେ ମାସ୍ ଏଜୁକେସନ୍ ଅଣ୍ଡରରେ, ଆଉ +3ଟା ବାଇଫର୍କେଟ୍ ହେଇକି ହାୟର ଏଜୁକେସନ୍କୁ ଯାଉଛି। କିନ୍ତୁ ଯେଉଁ ଷ୍ଟାଫ୍ ମାନେ ରହିଥିଲେ ସେମାନେ ହେଉଛନ୍ତି ସେଇ ହାୟର ଏଜୁକେସନ୍ର ଡେପ୍ଲଏଡ଼୍ ଷ୍ଟାଫ୍। ତେଣୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ସେମାନେ ଆଗକୁ ବଢ଼ନ୍ତୁ, କଲେଜର ସ୍ୱାର୍ଥକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ, ପିଲାମାନଙ୍କର ଉନ୍ନତି ପାଇଁ ଚେଷ୍ଟା କରନ୍ତୁ, ପିଲାମାନଙ୍କର ଏକାଡେମିକ୍ ଆଟମୋସ୍ଫିୟର କେମିତି ହ୍ୟାମ୍ପର ନ ହେଉ। ବର୍ତ୍ତମାନ ଯେଉଁ କରୋନାର ସ୍ଥିତି ଯେଉଁ ସ୍ଥିତିରେ ପହଞ୍ଚିଛି, ତେଣୁ ଅଫଲାଇନ୍ କ୍ଲାସ୍ କରିବା ଏତେ ସମ୍ଭବ ନୁହେଁ ଆଗାମୀ ଦିନମାନଙ୍କରେ, ଅନ୍ତତଃ ଡିସେମ୍ବର ପର୍ଯ୍ୟନ୍ତ ବି ଏଇ ସିଚୁଏସନ୍ ଲାଗି ରହିପାରେ। ତେଣୁ ଅନଲାଇନ୍ କ୍ଲାସ୍ କରି ପିଲାମାନଙ୍କୁ ବିଭିନ୍ନ ଗ୍ରୁପ୍ ଜରିଆରେ, ହ୍ୱାଟ୍ସଆପ୍ ଗ୍ରୁପ୍ରେ ହେଉ, ଭଏସ୍ ରେକର୍ଡ଼ିଂ କରିକି ହେଉ ବା ଯେକୌଣସି ଉପାୟରେ ଗୁଗୁଲ୍ ମିଟ୍ରେ ହେଉ ବା ଜୁମ୍ ଆପ୍ରେ ହେଉ, ସେମାନେ ତାଙ୍କୁ ଶିକ୍ଷା ଦିଅନ୍ତୁ। ତାଙ୍କୁ ଘରେ ବସିବାକୁ ଦିଅନ୍ତୁ ନାହିଁ, ପାଠ ସହିତ ଟଚ୍ରେ ରଖନ୍ତୁ। ନିଶ୍ଚିତ ରୂପେ ଆଗାମୀ ଦିନ ଆମମାନଙ୍କ ପାଇଁ ଭଲ ଦିନ ଆଣିବ ଆଉ ଆମେ ଭଲ ସକାଳ ଦେଖିବା।
ଏଠି ଆଉ ଗୋଟେ ପ୍ରଶ୍ନ ଆପଣ ରହୁଛି, ଆପଣଙ୍କର ଦୀର୍ଘ 31 ବର୍ଷର ଅନୁଭୂତି ଗୋଟିଏ ମହିଳା ମହାବିଦ୍ୟାଳୟ ଭିତରେ, ଆଉ ଅଧ୍ୟକ୍ଷା ଭାବେ ଗତ 2-3 ବର୍ଷ ହେଲାଣି ଆପଣ ଅଧ୍ୟକ୍ଷା ଭାବେ ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଥିଲେ, କିଛି ଅଫସୋସ ରହିଯାଇଛି କି ଆପଣଙ୍କର ମନ ଭିତରେ ଯେ ମୁଁ କିଛି କାମ କରିପାରି ନାହିଁ, ଆଉ କିଛି କାମ କରିଥିଲେ ବୋଧେ ଭଲ ହୋଇଥାନ୍ତା?
ହଁ।
ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, କ'ଣ ରଖିବେ ଆପଣଙ୍କର ସେ ଅନୁଭୂତି, ଶେଷ ଅନୁଭୂତି?
ହଁ, ନିଶ୍ଚିତ ରୂପେ ତ ମୋର ଅବସୋସ ରହିଛି, ମୁଁ ଆଉ କିଛି କାମ କରିପାରିଥାନ୍ତି। ଏଇ ଯେଉଁ କୋଭିଡ଼ ସମୟରେ ବହୁତ କଟକଣା ଲାଗିଗଲା, କେହି ଷ୍ଟାଫ୍ ଆସିପାରିଲେନି। ମୁଁ ସମସ୍ତଙ୍କର ସହମତିରେ ସବୁ କାମ କରିବାକୁ ଚାହେଁ ଓ କରିଥିଲି। ତେଣୁ କିଛି ମୋର ସ୍ମାର୍ଟ କ୍ଲାସରୁମ୍ ଗୋଟେ କରିବାର ଇଚ୍ଛା ରହିଥିଲା, ଯେଉଁଟାକି ଅଡ଼ିଟୋରିୟମଟାକୁ ମୁଁ କରିବି ବୋଲି ଚିନ୍ତା କରିଥିଲି ଆଉ ସବ୍ କଲେକ୍ଟର ମଧ୍ୟ ସେଥିପାଇଁ ମୋତେ ସହଯୋଗ କରିବେ ବୋଲି କହିଥିଲେ। କିନ୍ତୁ ୟା ଭିତରେ ଏମିତି ସମୟ ସବୁ କଟିଗଲା, ତାକୁ ମୁଁ କରିପାରିଲିନି। ସେଥିପାଇଁ ମୋ ମନ ବହୁତ ଖରାପ। ମୁଁ ଗୋଟେ କିଛି ଗୋଟେ ଆଉ ଟିକେ ଅଧିକ କିଛି ଡେଭଲପମେଣ୍ଟ କରିଥାନ୍ତି କଲେଜର, କିଛି କରିପାରିଲିନି। ଆଉ ଯେଉଁ ଅନୁଭୂତି କଥା କହୁଛନ୍ତି 31 ବର୍ଷ ବୟସର, ମୁଁ ଗୋଟେ ପରିବାରର ସଦସ୍ୟ, ସବୁଠାରୁ ଯିଏ ଘରର ବଡ଼, ମୁଁ ଭାବେ ଯେ ସେମିତି ମୁଁ ହେଉଛି ଘରର ମା ଆଉ ସେମାନେ ସମସ୍ତେ ହେଉଛନ୍ତି ମୋ ତଳେ ଥିବା ମୋର ପିଲାମାନେ। ମୁଁ ତେଣୁ ସେମାନଙ୍କୁ କେବେ ବି କର୍ମଚାରୀ, ମୋର ତଳୁଆ କର୍ମଚାରୀ ବୋଲି ଭାବିନି। ପ୍ରତ୍ୟେକଙ୍କୁ ଡାକିକି ଆପଣ ପଚାରି ପାରନ୍ତି, ମୁଁ କୌଣସି ଦିନ କାହାକୁ ଏମିତି ମୋର ତଳୁଆ, ସବର୍ଡ଼ିନେଟ୍ ମୋ ଠାରୁ କିଏ ମୁଁ ଭାବିନି।
କାହାକୁ ଯଦି ପଦେ କହିଥାଏ, ପୁଣି ତାକୁ ଡାକି ଆଉଁସି ଦେଇଥାଏ। ଆଉ ସବୁବେଳେ ମୁଁ ଚାହେଁ ଯେ ସମସ୍ତଙ୍କୁ ନେଇକି ମୁଁ କାମଟା କରିବି।
ଅବସର ନେଲା ବେଳେ ଆପଣଙ୍କର ଅନୁଭୂତି କ'ଣ ଥିଲା?
ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ମୋ ପ୍ରତି ଯେଉଁ ଆନ୍ତରିକତା ସେମାନେ ପ୍ରଦର୍ଶନ କରିଥିଲେ, ତେଣୁ ତାକୁ ହିଁ, ସେଇ ଅନୁଭବକୁ, ସେଇ ଅନୁଭୂତିକୁ ମୁଁ ମୋ ଛାତିରେ ନେଇକି ଯାଉଛି।
ତେବେ ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏତେ ବଡ଼ କଳେବର ଗୋପବନ୍ଧୁ ମହିଳା ମହାବିଦ୍ୟାଳୟର ଦୁଇ ଗୋଟି କଲେଜ ଗୋଟିଏ ପରିସର ଭିତରେ ରହିଛି, ଗୋଟିଏ +2, ଗୋଟିଏ +3। ଛାତ୍ରଛାତ୍ରୀ ଛାତ୍ରୀ ହୁଅନ୍ତୁ କିମ୍ବା ଏଇ ଯେଉଁ ଅଧ୍ୟାପିକା କର୍ମଚାରୀ ହୁଅନ୍ତୁ, ସେମାନଙ୍କ ପାଇଁ ଶେଷ ବାର୍ତ୍ତା କ'ଣ ଦେବେ? ଏ ପରିବେଶ କେମିତି ସେମାନେ ରଖିବାକୁ ଚାହୁଁଛନ୍ତି?
ଶେଷ ବାର୍ତ୍ତା ମୁଁ ସେମାନଙ୍କୁ ମୋର ମିଟିଂରେ କହିଲି ଯେ we are the best, we have to prove it. ଆମେ କାହାଠାରୁ ନ୍ୟୁନ ନୁହନ୍ତି। ଆମେ ସବୁବେଳେ ଭାବିବା ଯେ ଆମ ପାଖରେ ପୋଟେନ୍ସିଆଲିଟିଜ୍ ରହିଛି, ଆମେ ତାକୁ ଏଷ୍ଟାବ୍ଲିଶ୍ କରିବା, ଆମ କଲେଜକୁ ସବୁଠାରୁ ଆଗକୁ ନେଇକି ତାକୁ ପ୍ରତିଷ୍ଠିତ କରିବା, ଆମର ପିଲାମାନଙ୍କୁ ମଧ୍ୟ ସେଇଭଳି ଶିକ୍ଷା ଦେବା ଯେଉଁଥିରେ କି ବିଭିନ୍ନ ସ୍ଥାନରେ ସେମାନେ ପ୍ରତିଷ୍ଠିତ ହେଇପାରିବେ।
ଦର୍ଶକ ବନ୍ଧୁ, ଇଏ ଥିଲେ ଆଠଗଡ଼ ଗୋପବନ୍ଧୁ ମହିଳା ମହାବିଦ୍ୟାଳୟର +2ର କନିଷ୍ଠ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ମମତା ମିଶ୍ର, ଯିଏକି ଚାକିରି ଜୀବନ ଏଇ ମହାବିଦ୍ୟାଳୟରୁ ଆରମ୍ଭ ଆଉ ଚାକିରି ଜୀବନ ଶେଷ ମଧ୍ୟ ଏଇଠି ହେଇଛି। ମେ 31 ତାରିଖରେ ଚାକିରିରୁ ଦୀର୍ଘ 31 ବର୍ଷର ଚାକିରି ପରେ ସରକାର ତାଙ୍କୁ ଅବସର ଦେଇଛନ୍ତି। ତାଙ୍କ ସହିତ ଆମେ ଖୋଲାଖୋଲି ଭାବରେ ମହିଳା ମହାବିଦ୍ୟାଳୟ ସାଙ୍ଗରେ ଦୀର୍ଘ 31 ବର୍ଷ ଧରି ସେ ଯେଉଁ ଜଡ଼ିତ ଥିଲେ, ତାଙ୍କର ଖୋଲାଖୋଲି ମତ ରଖୁଥିଲେ। ତାଙ୍କ ଶେଷ ପ୍ରଶ୍ନ ମଧ୍ୟ ରହିଛି ଯେ ଏଇ ଅଧ୍ୟାପିକା ଯେଉଁ କର୍ମଚାରୀମାନେ ଅଛନ୍ତି, ଆଗକୁ ଏ ମହାବିଦ୍ୟାଳୟକୁ ଆହୁରି ଆଗକୁ ଆଗକୁ ନିଅନ୍ତୁ। ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ତାଙ୍କ ପ୍ରତି ରହିଥିଲା, ଯାହାଫଳରେ ସେ ଦୀର୍ଘ 31 ବର୍ଷ ଧରି ଗୋଟିଏ ମହାବିଦ୍ୟାଳୟ ଭିତର ପରିସର ଭିତରେ ଚାକିରି ଜୀବନ ଆରମ୍ଭ କରିଥିଲେ ଆଉ ଚାକିରି ଜୀବନ ଶେଷ କରିଛନ୍ତି। ଦର୍ଶକ ବନ୍ଧୁ, ଆଉ ଜଣେ ବ୍ୟକ୍ତି ବିଶେଷକୁ ନେଇ ଆମେ ଉଦୟ ଲାବଣ୍ୟର ଫେସ ଟୁ ଫେସ୍ କାର୍ଯ୍ୟକ୍ରମକୁ ଠିକ୍ ରବିବାର ଦିନ ଆସନ୍ତା ସପ୍ତାହରେ ଆସିବୁ। ରହୁଛୁ, ନମସ୍କାର। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।